କୁତ୍ରା ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ 5 ଦିନାତ୍ମକ ନେତୃତ୍ୱ ଓ କୌଶଳ ବିକାଶ ତାଲିମ ଶିବିର ଉଦଯାପିତ ହୋଇଯାଇଛି। ଉଦ୍ଯାପନ ଦିବସରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଶିକ୍ଷାଧିକାରୀ ଅମୂଲ୍ୟ କୁମାର ପ୍ରଧାନ ଯୋଗ ଦେଇଥିଲେ। ଏହି ଶିବିରରେ ଶିକ୍ଷକ ଶିକ୍ଷୟିତ୍ରୀ ନେତୃତ୍ୱ ଓ ଡିଜିଟାଲ କୌଶଳ ଶିକ୍ଷା ତାହା ପିଲାଙ୍କୁ ବିନିଯୋଗ କରିବା ପାଇଁ ପରାମର୍ଶ ଦେଇ ନେତୃତ୍ୱ ଓ କୌଶଳ ରୂପାନ୍ତରୀକରଣର ଯଥାର୍ଥ ଅର୍ଥ ବୋଲି ପ୍ରକାଶ କରିଥିଲେ। ଶିବିରର ପ୍ରଶିକ୍ଷକ ଭାବେ ସଦାନନ୍ଦ ପ୍ରଧାନ, ବିଇଓ କୁଅଁରମୁଣ୍ଡା, ସରିତା ସରନିଆ, ବିଇଓ ବଡ଼ଗାଁ, ରଶ୍ମିରେଖା ପ୍ରଧାନ, ଡାଟା କୋର୍ଡିନେଟର ବଡ଼ଗାଁ, ଜ୍ୟୋତ୍ସ୍ନାରାଣୀ ଦଳେଇ, ଡାଟା କୋର୍ଡିନେଟର ଟାଙ୍ଗରପାଲି, ସୁବ୍ରତ କୁମାର ନାୟକ, ଭିପିଏଲ୍ ଇଞ୍ଜିନିୟର, ସୁରଜ କୁମାର ଚୌଧୁରୀ, ଜିଲ୍ଲା ବିଜ୍ଞାନ ସୁପରଭାଇଜର, କୁତ୍ରା ବିଇଓ ଗୁରୁଚରଣ ସାହୁ, ଅନୁଷ୍ଠାନର ପ୍ରଧାନ ଶିକ୍ଷକ ନଳିନୀକାନ୍ତ ଶାସନୀ ପ୍ରମୁଖ ଶିବିରର ସଫଳତା କାମନା କରିଥିଲେ। ପ୍ରଧାନ ଶିକ୍ଷକ ଲୋକନାଥ ପ୍ରଧାନ, ସୁନୀତା ଲାକଡ଼ା ଶିବିରର ଅନୁଭୂତି ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମକୁ କୃତି ଶିକ୍ଷକ ବିଭୀଷଣ ବାରିକ ସଂଯୋଜନା କରିବା ସହ ଧନ୍ୟବାଦ ଅର୍ପଣ କରିଥିଲେ। ସୁନ୍ଦରଗଡ଼ କୁତ୍ରାରୁ ରାଜେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।